ଆଜି ପରି ଦିନରେ କିଛି ସ୍ୱତନ୍ତ୍ରତା ଦେଖିବାକୁ ମିଳେ ଜାହାଜରେ। ସମସ୍ତେ ନିଜ ନିଜ କଳା ପରିବେଷଣ କରିବା ପାଇଁ ଏକାଠି ହୁଅନ୍ତି। ମଞ୍ଚ ବି ସଜା ହୁଏ ଆଉ ଜଣକ ପରେ ଜଣେ ପରିବେଷଣ କରନ୍ତି ନୃତ୍ୟ ସଙ୍ଗୀତ। ଖୁସିରେ ମସଗୁଲ ହୁଅନ୍ତି, ମଜିଯାଆନ୍ତି ସମସ୍ତେ ସେଲିବ୍ରେସନର ପରିବେଶରେ।
संदेश आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
ବଡ଼ାଖାନା ସ୍ୱତନ୍ତ୍ରତା ଦିବସରେ ସମସ୍ତେ ଦେଶପ୍ରେମରେ ହଜିଯାଉଥିବା ବେଳେ ତଟରକ୍ଷୀ ବାହିନୀ ବି ନିଜକୁ ଜାହାଜ ଭିତରେ ରହି ସାମିଲ କରନ୍ତି ସେହି ପରିବେଶରେ। ନାଚ ଗୀତ ପରେ ଏକାଠି ହୋଇ ବଡ଼ାଖାନାକୁ ବି ସେଲିବ୍ରେସନ କରନ୍ତି। ଗୋଟିଏ ସ୍ଥାନରେ ରୋଷେଇ ହୋଇଥିବା ଖାଦ୍ୟକୁ ଖାଇ ନିଜ ଭିତରେ ଭ୍ରାତୃତ୍ୱର ଭାବକୁ ଆଦାନ ପ୍ରଦାନ କରନ୍ତି। କିଏ କେଉଁ ଅଞ୍ଚଳରୁ ଆସିଥାନ୍ତୁ ନା କାହିଁକି, କିଏ କେଉଁ ଭାଷା କହୁଥାନ୍ତୁ ନା କାହିଁକି, ସମସ୍ତେ କିନ୍ତୁ ଜାହାଜ ଭିତରେ ଗୋଟିଏ ଖାଦ୍ୟ ଏକାଠି ବାଣ୍ଟି ଖାଇଥାନ୍ତି।
ପରିବାରଠାରୁ ଦୂରରେ ରୁହନ୍ତି ଏବଂ ବିପଦ ସହ ଲଢ଼େଇ କରିବା ପାଇଁ ଏକାଠି ବାହାରନ୍ତି। ଆଉ ଯେତେବେଳେ ସ୍ୱାଧୀନତା ଦିବସ ଭଳି ଏକ ସ୍ୱତନ୍ତ୍ର ଦିନଟି ସେମାନଙ୍କ ପାଇଁ ଆସିଥାଏ, ସେ ଦିନର ଖାଇବା ଅନ୍ୟ ଦିନ ଅପେକ୍ଷା ଅଧିକ ନିଆରା ସେମାନଙ୍କ ପାଇଁ ଥାଏ, ଯାହାକୁ ବଡ଼ା ଖାନା ବୋଲି କୁହାଯାଇଥାଏ। ଆଉ ୟାକୁ ବଡ଼ା ଖାନା କାହିଁକି କୁହାଯାଇଥାଏ, ତା ମଧ୍ୟ ଆମେ ପଚାରି ବୁଝିବା। भैया, खाना कैसे लग रहा है?
बहुत बढ़िया।
बहुत बढ़िया। आज क्या क्या स्पेशल है?
आज बिरयानी में चिकन बिरयानी, गुलाब जामुन और रायता, पापड़।
बड़ा खाना क्यों कहते हैं इसे?
ताकि सभी एक साथ मिलके खाना खाएंगे, कभी एक साथ अलग अलग लोगों से अलग अलग एक साथ मिलके खाना खाएंगे, इसलिए।
कब कब सेलिब्रेट करते हैं आप लोग इसे?
ये जैसे कोई भी इवेंट हो गया, जैसे अभी आज इंडिपेंडेंस डे हो गया, रिपब्लिक डे हो गया, कोई भी इवेंट में तो हम एक साथ मिलके, ताकि क्या इजीली किसी को एहसास नहीं होगा कि वो घर पे नहीं है, एक साथ नहीं है करके। हम अलग अलग जगह से आया है, लेकिन एक परिवार के साथ रहता है और खाना खाता है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।